ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପଞ୍ଚାୟତ ସ୍ତରୀୟ ଭ୍ୟାକେନ୍ସି ଆମ ଓଡ଼ିଶାରେ ନେଇକି ଆସିଛି, ଯେଉଁଠାରେ ଆପଣ ପାଇପାରିବେ ବହୁତ ବଡ଼ ଭ୍ୟାକେନ୍ସି। ପ୍ରତ୍ୟେକ ଗାଁରେ ଚାକିରି ଆସିଯାଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଦଶମ ପାସ୍ କରିଥିଲେ ଏଇସବୁ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର କ'ଣ ଭ୍ୟାକେନ୍ସି ଅଛି। ନ୍ୟୁ ଲେଟେଷ୍ଟ ଭ୍ୟାକେନ୍ସି ତ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଭ୍ୟାକେନ୍ସି ନେମ୍ ଦେଖନ୍ତୁ ବା ପୋଷ୍ଟ ନେମ୍ ଦେଖନ୍ତୁ, ଯେଉଁଠି ଅଛି ଗ୍ରାମ ପଞ୍ଚାୟତ ଭ୍ୟାକେନ୍ସି ଅଛି। Who can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ ପୋଷ୍ଟ ନେମ୍, ଯାହାକୁ ନେଇ ବହୁତ ସମୟ ପିଲାଙ୍କ ଡାଉଟ୍ସ ହୁଏ। ତ ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ପୋଷ୍ଟ ନେମ୍ ଦେଖନ୍ତୁ, ସିଆର୍ପି, ଯେଉଁଟାକି ବ୍ଲକ୍ ଲେଭେଲ୍ ଫେଡେରେସନ୍ ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଠି ଆପଣ ଦେଖିପାରୁଥିବେ ରିଡ୍ ଆଣ୍ଡ ରାଇଟ୍ ଓଡ଼ିଆ, ତ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଜ୍ ଦେଖନ୍ତୁ, ମିନିମମ୍ 18, ତ 18 ଏବଭ୍। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ବା ଯୋଗ୍ୟତା ଦେଖନ୍ତୁ। ଯୋଗ୍ୟତା ହେଉଛି ଦେଖନ୍ତୁ, 10th pass ବା ଦଶମ ପାସ୍ କରିଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 4/9/2026। ତା ଆଗରୁ ହିଁ ଆପଣ ଆବେଦନ କରିନେବେ। ଜଲ୍ଦି ଜଲ୍ଦି ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା ଆବେଦନ ପ୍ରକ୍ରିୟା କ'ଣ ରହୁଛି ବା ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି। ଭଲସେ ବୁଝି ନିଅନ୍ତୁ। ଯେଉଁ ଆବେଦନ ପ୍ରକ୍ରିୟା ଅଛି, ଆପ୍ଲାଏ ଅଫଲାଇନ୍ ହିଁ ଆବେଦନ ହେବ। ଆବେଦନ ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଅଛି, ଯେଉଁଟାକି ମୋ ଡେସ୍କ୍ରିପସନ୍ରେ ପାଇଯିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍ ପ୍ରଥମେ ପ୍ରିଣ୍ଟ ବାହାର ନେବେ। ବାହାର କରିବା ପରେ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଯାହା ଯାହା ମାଗିଛି ସବୁ ଡକୁମେଣ୍ଟସ୍ ଦେଖିକି ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଜେରକ୍ସ, ତାପରେ ସବୁ ଡକୁମେଣ୍ଟସ୍ ଜେରକ୍ସ କରିନେବେ। ଜେରକ୍ସ କଲା ପରେ ଡକୁମେଣ୍ଟ ସବୁ ତାପରେ ଆପଣ ତାକୁ ସେଲ୍ଫ ଆଟେଷ୍ଟ କରିକି ଆ ସହିତ, ମାନେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବେ। ତାପରେ ଆପଣ ସବମିଟ୍ କରିବେ, ଆବେଦନ କରିବେ। ଠିକ୍ ଅଛି, ଭଲସେ ଦେଖି ନିଅନ୍ତୁ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ସ ରହୁଛି ଆପଣଙ୍କର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଯେଉଁଠି ଅଛି ସର୍ଟ ଲିଷ୍ଟ ଆସିବ, ସର୍ଟ ଲିଷ୍ଟ ଅନୁସାରେ ଆପଣଙ୍କର ଚୟନ କରାଯିବ। ତ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆବେଦନ ଯେଉଁଟା ଅଫଲାଇନ୍ ଅଛି, ତ ଆପଣ ଅଫଲାଇନ୍ ହିଁ ଆବେଦନ କରିବେ। ଯାହା ଠିକଣା ଆପଣ ସବୁ ଡିଟେଲ୍ସ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ତାର ଫୁଲ୍ ଡିଟେଲ୍ସ। ଆପଣମାନଙ୍କୁ ମୁଁ ସର୍ଟଲି ଦେଖିନେବି। ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ, community support staff vacancy ଅଛି, ଯେଉଁଠି ଆପଣ ଦେଖିପାରୁଥିବେ ପାଖାପାଖି ନଅଟି ଭ୍ୟାକେନ୍ସି ଅଛି। ଦଶମ ପାସ୍ ଅଛି। ତାର ପରଫର୍ମାନ୍ସ ଇନସେଣ୍ଟିଭ୍ ଦେଖନ୍ତୁ, 1000 ରହୁଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଠିକ୍ ଅଛି, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ, 4/9/2026 ରହିଛି। ଏହାପରେ eligible women and SHG member ହୋଇଥିବେ ଜଣେ, should be able to read and write Odia. ଭଲସେ ଦେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ, submitted along with all certificates, application format ଅଫିସରେ ସବମିଟ୍ ପାଇଁ କୁହାଯାଇଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଆଉ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇ ଡିଟେଲ୍ସ ଦେଇଦେବି, ସେଇଟା ଆପଣ ପାଇଯାଇପାରିବେ ଏହାର ଫୁଲ୍ ଡିଟେଲ୍ସ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କହିଯାଉଛି ଯେ ଯେଉଁଠାରେ ରହିଛି ଭ୍ୟାକେନ୍ସି, ତାର ସେ ଲୋକାଲମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଭଲସେ ବୁଝି ରଖିବେ, କାହିଁକିନା ବହୁତ ସମୟରେ ଡାଉଟ୍ସ ହୁଏ କେଉଁମାନେ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କୁ ଅଲରେଡ଼ି ବୁଝେଇ ନେଉଛି। ଲୋକାଲ ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଆପଣ ପାଇଯିବେ, ମୋ ଡେସ୍କ୍ରିପସନ୍ରେ ଡିଟେଲ୍ସ ପାଇଯିବେ। ଏଇ ଅନୁସାରେ ଆପଣମାନେ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆବେଦନ କରିପାରିବେ। ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ସ ଆପଣ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।